ବିଦ୍ୟୁତ ସଂଯୋଗ ମିଳୁନି, ଡିବିରି ଆଲୁଅ ଜଳାଇବା ପାଇଁ କିରୋସିନ ମଧ୍ୟ ମିଳୁନି। କେମିତି ଚଳିବ ପରିବାର? ସମସ୍ତଙ୍କୁ ଅଭିଯୋଗ କରିଛୁ, କେତେଦିନ ଏମିତି ଅଭିଯୋଗ କରିବୁ? ଅଭିଯୋଗ କରି ଥକି ପଡ଼ିଲୁଣି। ଏଭଳି ଦୁଃଖଭରା କଣ୍ଠରେ ଅଭିଯୋଗ କରିଛନ୍ତି ଦୁଇ ପରିବାର। ଆଜ୍ଞା ହଁ, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରାଣୀପଡ଼ା ଗ୍ରାମରେ ବାସ କରୁଥିବା ଗୋପାଳକୃଷ୍ଣ ଜେନା ଏବଂ ପ୍ରଶାନ୍ତ କୁମାର ଜେନାଙ୍କ ପରିବାର କଥା। ଭାରତ ସ୍ୱାଧୀନ ହେବାର 75 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସେବା ପରି ସର୍ବନିମ୍ନ ମୌଳିକ ଆବଶ୍ୟକତାରୁ ବଞ୍ଚିତ ହୋଇ ରହିଛନ୍ତି ଏହି ଦୁଇ ପରିବାର। 1992 ମସିହାରୁ ରାଣୀପଡ଼ା ନିକଟରେ ଥିବା ନିଜର ପୈତୃକ ଜାଗାରେ ଦୁଇ ପରିବାର ଛୁଆ ପିଲାମାନଙ୍କୁ ଧରି ରହି ଆସୁଛନ୍ତି। ଖାଲି ସେତିକି ନୁହେଁ, ଦୁଇ ପରିବାର ସେଠାରେ ସ୍ଥାୟୀ ପକ୍କା ଘର ନିର୍ମାଣ କରି ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ମାତ୍ର ସେହି ଘରକୁ ବିଦ୍ୟୁତ ସଂଯୋଗ ନିମନ୍ତେ ବିଦ୍ୟୁତ ବିତରଣ କମ୍ପାନୀ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ଲୋକପ୍ରତିନିଧିମାନେ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରି ନାହିଁ। କେବେ ବିଦ୍ୟୁତ ସଂଯୋଗ ମିଳିବ, ଏନେଇ ଦୁଇ ପରିବାର ଚିନ୍ତାରେ ଅଛନ୍ତି। ଘଟଣା ସମ୍ପର୍କରେ ନୟାଗଡ଼ ଟିପିସି ଡିଓଲର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଘଟଣା ସମ୍ପର୍କରେ ମୋ ପାଖରେ ଖବର ନାହିଁ। ବିଦ୍ୟୁତ ସଂଯୋଗ ସମସ୍ତଙ୍କୁ ଦିଆଯାଉଛି। ଯଦି ମୋତେ ଅଭିଯୋଗ କରିବେ, ମୁଁ ନିଶ୍ଚିତ ଦୃଷ୍ଟି ଦେବି।
ଆଚ୍ଛା, ସବୁ ଲାଇଟ୍ ଆପଣଙ୍କର ଏଠି ଅଭାବ ରହିଛି, କେମିତି ଚଳୁଛନ୍ତି?
ହରକତ ହଇରାଣ ହରକତ କରିକି ଚଳୁଛୁ। ଆଉ ମିଳୁନି ତ କିରୋସିନି, ଆଉ ଇଏ ସୋଲାର ସିଷ୍ଟମ୍ କରିକି ଲାଇନ୍ ଫାଇନ୍ ଟିକେ ଜାଳୁଛୁ ଆଉ।
କେତେ ବର୍ଷ ହେଲା ଏମିତି ରହିଲେଣି?
30 ବର୍ଷ ହେଲା ଆଜ୍ଞା।
30 ବର୍ଷ ହେଲା ଆପଣ ଲାଇଟ୍ ପାଇବାରୁ ବଞ୍ଚିତ ରହିଛନ୍ତି।
ହଁ ଆଜ୍ଞା।
ଆଚ୍ଛା, ମାନେ ବର୍ତ୍ତମାନ ଯେଉଁ ସମସ୍ୟା, ପିଲାମାନେ ବର୍ତ୍ତମାନ ପାଠ ପଢ଼ି ପାରୁନାହାନ୍ତି, ଏସବୁ ଜିନିଷ କେମିତି କ'ଣ କରୁଛନ୍ତି?
ପାଠ ଆଜ୍ଞା ପଢ଼ି ପାରୁନାହାନ୍ତି ତ, ଏଇ ଘଣ୍ଟାଟେ ଯାହା ପଢ଼ୁଛନ୍ତି, ଏଇ ସୋଲାର ଲିଭିଲା ପରେ ପୁଣି ସେଇ ବନ୍ଦ ହେଇକି ରହୁଛନ୍ତି, ଆଉ ପଢ଼ି ପାରୁନାହାନ୍ତି ଆଉ।
ଲାଇଟ୍ ବ୍ୟବସ୍ଥା ନାହିଁ ଏଠି।
ଲାଇଟ୍ ବ୍ୟବସ୍ଥା ଆମେ ଯେତେ ଥର କଲେକ୍ଟରଙ୍କୁ କହୁଛୁ, ପ୍ରଶାସନକୁ ଜଣାଉଛୁ, ଲାଇନ୍ ବିଭାଗରେ ଜଣାଉଛୁ, ଆଉ ସେମାନେ ହଁ ହଁ କରୁଛନ୍ତି। କିନ୍ତୁ 92 ମସିହାରେ ଆଜି ପର୍ଯ୍ୟନ୍ତ ଆମେ ଲାଇନ୍ ଟିକେ ଆଜି ପର୍ଯ୍ୟନ୍ତ ଦେଖିଲୁନି, 30 ବର୍ଷ ହେଲା ପାଇଲୁନି।
କେମିତି କ'ଣ ବର୍ତ୍ତମାନ ଚଳୁଛନ୍ତି ଲାଇଟ୍ ଅଭାବରୁ?
ସରକାର ଯେଉଁ କିରୋସିନ ଦେଉଥିଲେ, ତାଙ୍କ ସେକ୍ରେଟାରୀଙ୍କୁ କହିକି କିରୋସିନ ଟିକେ ଆଣୁଥିଲେ। ବର୍ତ୍ତମାନ ବି କିରୋସିନ ଆଉ ଦେଉନାହାନ୍ତି। 100 ଟଙ୍କା କିରୋସିନ ଯେତେବେଳେ ହେଲା, ସେ ବର୍ତ୍ତମାନ ଆଉ ଆଣୁନାହାନ୍ତି କି ଦେଉନାହାନ୍ତି। ତାହେଲେ ମୁଁ ବାହାର ବଜାରରୁ ଯାଇକି ଗୋଟେ ସୋଲାରଟେ ଆଣିକି ଯେତିକି ଟାଇମ୍ ଭାତ ଖାଉଛୁ, ସେଇ ଟାଇମ୍ ଏମିତି ଲଗାଉଛୁ। ତାପରେ ରାତିରେ ଅନ୍ଧାର ଏମିତି ରହୁଛୁ। ଆଉ ପାଞ୍ଚ ପାଞ୍ଚ ଥର ବି ଘର ଦ୍ୱାର ସାପ ସୁପା ବି ବାହାରିଲେଣି। ଆଉ କ'ଣ କରିବୁ? ଆଉ ଯେହେତୁ ମୁଣ୍ଡିଆ ତଳେ ଘର, ଆଉ ସାପ ସୁପା ବାହାରୁଛନ୍ତି, ଜନ୍ତୁ ତାଳେ ବି ହଇରାଣ ହରକତ ହେଉଛନ୍ତି। ମଶା ଡାଉଁଶରେ ଯେତେବେଳେ ଚତୁର୍ମାସିଆ ହେଉଛି, ଗାଈ ଛେଳି ସେମାନେ ବି ହଇରାଣ ହରକତ ହେଉଛନ୍ତି। ଫସଲପାତି କରିବାକୁ ଟିକେ ଲାଇନ୍ ଟିକେ ନାହିଁ, ପାଣି ପମ୍ପ ଟିକେ।
ସେଇ ଲାଇଟ୍ ପାଇଁ, ଆପଣଙ୍କ ଘରକୁ ଲାଇଟ୍ ଆଣିବା ପାଇଁ କେଉଁଠି କେଉଁଠି ସବୁ ବାଜିଛନ୍ତି?
ବ୍ଲକରେ ପ୍ରଥମେ ବ୍ଲକରେ ବାଜିଛି, ବିଡ଼ିଓଙ୍କୁ କହିଛି ଏବଂ ଜିଲ୍ଲା ସ୍ତରରେ କଲେକ୍ଟରଙ୍କୁ କହିଛି। ତାପରେ ଲାଇନ୍ ଡିପାର୍ଟମେଣ୍ଟ ଏସ୍ଡିଓଙ୍କୁ ବି ଯାଇକି ଆପତ୍ତି କରିକି କହିଛି। ତାପରେ ଦୁଇ ଭାଇ ଯାକ ଯାଇକି ଆମେ, ପ୍ରଶାନ୍ତ କୁମାର ଜେନା ଆଉ ନିଜେ ମୁଁ ଯାଇକି ଆମେ ଦେଇଥିଲୁ। ତିରୁମାଲା କଲେକ୍ଟର ଥିଲାବେଳେ ଦେଇଥିଲୁ ଲାଇନ୍ ଡିପାର୍ଟମେଣ୍ଟ। ଲାଇନ୍ ଡିପାର୍ଟମେଣ୍ଟ ସେ ପଚାରିଲେ ଯେ କାହିଁକି ଲାଇନ୍ ବର୍ତ୍ତମାନ ଦେଇନ? ନା ନାଇଁ ଆଜ୍ଞା ସାର୍, ତାଙ୍କ ସାଙ୍କସନ୍ ହେଇଛି, ଫୋନିରେ ପୁରୀ ପଡ଼ିଯାଇଛନ୍ତି। କିନ୍ତୁ ଆମେ ଦେଖିବା ସେ ସାତ ସପନ ଲାଇନ୍ ବର୍ତ୍ତମାନ ପର୍ଯ୍ୟନ୍ତ।
ତେବେ ଏବେ ଦେଖିବାକୁ ବାକି ରହିଲା କେବେ ଏହି ଦୁଇ ପରିବାରଙ୍କୁ ବିଦ୍ୟୁତ ସଂଯୋଗ ମିଳୁଛି। Bureau report, J news.